Everyone, welcome back to my channel. ଆଉ ଆମେ ତ କାଲି 2 ଦିନ ହେଲା ପୁରୀରେ ଆସିକି ବୁଲୁଥିଲୁ, ଆଉ ଆଜି ଆସିଛୁ କୋଣାର୍କ ଟେମ୍ପୁଲ ବୁଲିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ କୋଣାର୍କ ଟେମ୍ପୁଲକୁ ଯାଉଛୁ, କୋଣାର୍କ ଟେମ୍ପୁଲ ଭିତରକୁ।
आइए, देखिए सूर्य चक्र मंदिर।
ରହ, ଟିକେଟ୍ କାଉଣ୍ଟରକୁ ଯିବା। ଏଇ କୁଆଡ଼େ ପଳଉଛୁ? ଟିକେଟ୍ ଆଣିବା ପା।
କୋଉଠି ଆଣିବା?
ଏଇଠି ପା।
ଟିକେଟ ଭିତରକୁ ଯିବା।
ଆଉ
ସିଏ ବା ଭିତରକୁ ଯାଇନାହାନ୍ତି କେହି।
ଖାଲି ବାହାରେ ବାହାରେ ବୁଲି ପଳେଇବା।
ପଇସା କାହିଁକି ଦବ?
ସେଇଠି ବସିଛ ନା?
ଆସୁନା, ଯିବା।
ବାବା ଭିତରକୁ ଆସିଲେନି, ବାବା ବାହାରେ ବସିଛନ୍ତି। ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଇ ଦେଉଛି। ହଁ। ଆମେ ଉପରକୁ ଯିବା।
ଚଢି
ଉପରୁ ଦେଖନ୍ତୁ କେତେ ଭଲ ସିନେରୀ ଆସୁଛି। ଏବେ ଆମେ ତଳକୁ ଯାଉଛୁ ମନ୍ଦିର ପାଖକୁ। ଇଏ ଦେଖନ୍ତୁ କେମିତି ଆସୁଛି। ଚାଲନ୍ତୁ ମନ୍ଦିରକୁ ଯିବା। ଦେଖନ୍ତୁ ମନ୍ଦିର। ଆଉ ଏଠି ଏ ଗେଟ୍ଟା କ'ଣ ପାଇଁ ଖୋଲା ହୁଏନି ମୁଁ ଜାଣିନି। ଗୋଟେ ଯେଉଁ ପାର୍କ ଟାଇପ୍ର ହେଇଛି, ଚାଲନ୍ତୁ ବୁଲିକି ଆସିବା। ବହୁତ ସୁନ୍ଦର ହେଇଛି ନା?
ଝିଅ ଏ ଆମ୍ବକୁ ଦେଖିକି କହୁଛି, ଚାଲ ଆମେ ଆମ୍ବ ତୋଳିବା। କିନ୍ତୁ ଆମ୍ବ ତ ପାଖରେ ନାହିଁ, ଆମ୍ବ ବହୁତ ଉପରେ। ଆମ୍ବ ତ ପାଖରେ ନାହିଁ, ବହୁତ ଉପରେ ଅଛି। ମୋର ଥୋଡ଼ି ନା ହାତ ପାଇବ। ଆମେ ସେଇ ବାଟ ଦେଇକି ଆଇଲୁ। ଦେଖନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଏବେ ବାହାରକୁ ଯିବା, ଦେଖିବା ବାବା କ'ଣ କରୁଛନ୍ତି ବାହାରେ। ଏବେ ବାହାରକୁ ପଳେଇ ଆସିଛୁ, ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ବାବା ଏଇଠି ଅଛନ୍ତି। ତାଙ୍କୁ ଗରମ ଲାଗିଲା ବୋଲି ମୁହଁ ଧୋଉଛନ୍ତି। ଦେଖନ୍ତୁ ବାବା, ମୁଁ କହିଲି ଚାଲ ଭିତରକୁ, ବାବା ଭିତରକୁ ଗଲେନି। ବାବା, କାହିଁ ଭିତରକୁ ଗଲନି?
ମୁଁ ଯାଇଛି ବହୁତ ଥର।
ଓହୋ, ବାବା ବହୁତ ଥର ପଳେଇଛନ୍ତି ଆଉ ସେଥିପାଇଁ ଗଲେନି। ଆଉ କ'ଣ କହିବି? ହେ ମାର୍କେଟ ଦେଖନ୍ତୁ, ଏଠି ଥଣ୍ଡା ଦିଆହଉଛି ଆଉ ଏଠି ଆଇସ୍କ୍ରିମ୍।
ଆଜ୍ଞା, ଆସନ୍ତୁ, ଆଇସ୍କ୍ରିମ୍ ଆଜ୍ଞା।
ଆଉ ଏଠି ସବୁ ଖେଳନା ଜିନିଷ ବି ଅଛି, ଫଟୋ ମଟୋ ବି ଅଛି। ଆଉ ଏଠି ଚଷମା ବିକା ହଉଛି, ଛତା ଅଛି, ବହୁତ ସାରା ଜିନିଷ ଅଛି, ଚଷମା, ଟୋପି, ଏପଟେ ବ୍ୟାଗ୍ ଅଛି। ଏଠି ସବୁ ମୂର୍ତ୍ତି ଅଛି। ଆଉ ଏଇଠି କଲା ବିକା ହଉଛି। ଆଉ ଏଇଠି ସବୁ ଖିଆପିଆ କରୁଛନ୍ତି। ଆଉ ଇଏ ହଉଛି ମୋ ଭଉଣୀ, ଇଏ ହଉଛି ମୋର ଗୋଟେ ସାଙ୍ଗ, ସେ ଗିଳିଆ ଭଳି ମରିଗଲାଣି। ଆଉ ଇଏ ହଉଛନ୍ତି ମୋ ବଡ଼ ମମି।
ଆମକୁ ଏତେ ଗରମ ହଉଛି ଯେ ଆମେ ଚୁସ୍କି ଖାଇବୁ ବୋଲି ଆସିଛୁ।
ଓହୋ, ବାବା ଏଠି ଚା ପିଉଛନ୍ତି। ଗରମ ହଉଛି, ତଥାପି ବାବା ଚା ପିଉଛନ୍ତି। ଦେଖନ୍ତୁ, ଏଇଠି କେତେ ଦୋକାନ ଅଛି, ଆହୁରି ଭିତରକୁ ବି ଅଛି, କିନ୍ତୁ ଏବେ ଆମେ ରାମଚଣ୍ଡୀକୁ ଯିବୁ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି।
ଆମେ ଏବେ ଆସିକି ରାମଚଣ୍ଡୀରେ ପହଞ୍ଚିଗଲୁ। ଆମେ ଏବେ ଯାଉଛୁ ସି ବିଚ୍କୁ। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଛୋଟ ଛୋଟ ପାର୍କ କରାଯାଇଛି। ଆଉ ଏବେ ସବୁ ଗଛ ଲଗାହେଇଛି, ପୁରା ଛୋଟ ଛୋଟ ଗଛ ଦେଖିପାରୁଥିବେ। ଦେଖନ୍ତୁ, କେତେ ଛୋଟ ଛୋଟ ଗଛ ଲଗାହେଇଛି। ଆଉ ସି ବିଚ୍ ପୁରା ଦେଖାହେଲାଣି। ଦେଖନ୍ତୁ, ସେପଟରେ ରହିଛି ସମୁଦ୍ର ଆଉ ଏଟା ହେଉଛି ଗୋଟେ ଛୋଟ ଲେକ୍ ଆଉ ମଝିରେ ବାଲି ରହିଛି। ରାମଚଣ୍ଡୀ ହେଉଛି ଗୋଟେ ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଆଉ ଆପଣ ମାନେ ଆସିକି ବୁଲିକି ଏନ୍ଜୟ କରିପାରିବେ, କାହିଁକିନା ଏଠାରେ ବୋଟିଂରେ ବି ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ ଏଠି କେତେ ବୋଟ୍ ରହିଛି।
ଏଗୁଡ଼ା ସବୁ
ଦେଖନ୍ତୁ, ବହୁତ ଗୁଡ଼ା ବୋଟ୍ ରହିଛି ଆଉ ପ୍ଲେସ୍ଟା ବି ବହୁତ ସୁନ୍ଦର ହେଇଛି।
ଏଟା ନଈ ନୁହେଁ, ଏଟା ଗୋଟେ ଲେକ୍।
ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଣି ଥିଲା।